ଭଞ୍ଜନଗର ମା ଠାକୁରାଣୀଙ୍କ ଐତିହାସିକ ଯାତ୍ରା 21 ଦିନ ବ୍ୟାପୀ ହୋଇଥିବା ବେଳେ ଆଜି ଯାତ୍ରାର ଶେଷ ଦିନରେ ମା ଭଞ୍ଜନଗରର ବିଭିନ୍ନ ସାହି ବୁଲି ଭକ୍ତଙ୍କଠାରୁ ପୂଜା ପାଇଥିଲେ। ପ୍ରତ୍ୟେକ ଦିନ ବହୁ ପଟୁଆର ସବୁ ବାହାରି ନଗର ଭ୍ରମଣ କରାଯାଉଥିଲା। ସହରର ବିଭିନ୍ନ ଜାଗାରେ ମୀନା ବଜାର, ଦୋଳି ଓ ଅପେରା ସବୁର ଆୟୋଜନ କରାଯାଇଥିଲା। ଭଞ୍ଜନଗର ସହରର ପାଖାପାଖି ଗ୍ରାମମାନଙ୍କରୁ ବହୁ ସଂଖ୍ୟାରେ ଜନସାଧାରଣ ରୁଣ୍ଡ ହେଉଥିଲେ। ସହରର ମୁଖ୍ୟ ରାସ୍ତାରେ 21 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ନାମୀଦାମୀ କଳାକାର ଓ ସ୍ଥାନୀୟ କଳାକାରମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରୁଥିଲେ। ମାନ୍ୟବର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଓ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାଙ୍କ ନଗର ପରିକ୍ରମା ସମୟରେ ଆନ୍ଧ୍ର, ମହାରାଷ୍ଟ୍ର ପ୍ରଭୃତି ସ୍ଥାନରୁ ଆସିଥିବା ଅଘୋରୀ ନୃତ୍ୟ ଓ ବିଭିନ୍ନ ଦେବାଦେବୀଙ୍କ ନୃତ୍ୟ ପରିବେଷିତ ହୋଇଥିଲା।
ହର ମହାଦେବ।
ଗତକାଲି ମାଙ୍କ ସିଂହବାହିନୀ ବେଶ ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରିଥିଲା। ମା ସିଂହ ଉପରେ ଉପବେଶନ କରିଥିଲେ। 21 ଦିନ ବ୍ୟାପୀ ଠାକୁରାଣୀ ଯାତ୍ରା ସରିଥିଲା। ପରେ ମା ମଧ୍ୟରାତ୍ରରେ ପାରମ୍ପରିକ ଶଗଡ଼ରେ କୁଲାଦସ୍ଥିତ ନିଜ ମନ୍ଦିରକୁ ଫେରିଯାଇଥିଲେ। ଏହି ସମୟରେ ଭଞ୍ଜନଗରବାସୀ, ଯାତ୍ରା କମିଟି ସଦସ୍ୟ ଓ ସମସ୍ତ ଜନସାଧାରଣଙ୍କ ଆଖିରୁ ଅଶ୍ରୁର ଧାର ଦେଖିବାକୁ ମିଳିଥିଲା। ଗୋଟିଏ ଭାବବିହ୍ୱଳ ମୁହୂର୍ତ୍ତରେ ମାଙ୍କ ଯାତ୍ରା ସମାପନ ହୋଇଥିଲା। ଐତିହାସିକ ଯାତ୍ରା ସୁରୁଖୁରୁରେ ସରିଥିବାରୁ ଯାତ୍ରା କମିଟି ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।